ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଣିତା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଣିତାସ୍ ଡେଲି ଡାଇରିଜ୍କୁ। ଆଜି ହେଉଛି 27 ତାରିଖ, ଏବେ ସମୟ ସକାଳ 6ଟା ବାଜିଛି। ସକାଳୁ ସକାଳୁ ମା ଆଜି ମୁଗ ସିଝା ବନାଉଛି। ସେଇଟା ମୁଗ ଚକଟା ବି କହୁ ଆମେ। ମୋ ମା ହାତରେ ଏ ଯେଉଁ ମୁଗ ଚକଟା ବହୁତ ବହୁତ ପସନ୍ଦ କରୁ ଆମେ ସମସ୍ତେ। ସେଇଥିପାଇଁ କହିଲି ଯିବା ପୂର୍ବରୁ ଥରଟେ ବନେଇଦେ। ମୁଗ ଚକଟା ପାଇଁ ରାତିରୁ ମୁଗକୁ ମା ତାର ଚୁରିକି ତାକୁ ଭେଦେଇ ଦେଇଥିଲା। ତାପରେ ଏବେ ସକାଳୁ ତାକୁ ଭଲ ଭାବେ ଧୋଇକି ଚୋପା ଛଡ଼େଇକି ତାକୁ ବସେଇଛି। ପାଣି ଦେଇକି ସିଝେଇ ଦେବେ ଟିକେ, ମାନେ ଯେମିତି ଟିକେ ଜଷ୍ଟ ଟିକେ ଟାଣ ଥିବ ସେଇଭଳିଆ। ଦେଖନ୍ତୁ ମା ତାକୁ କେମିତି ହାତରେ ଚିପିକି ଦେଖୁଛି। ତାକୁ ସିଝିଗଲା ପରେ ତାକୁ କ'ଣ କରିବେ ନା ଗୋଟେ ଜାଗାକୁ ଅଜାଡ଼ି ନେଉଛି। ତାପରେ ତାକୁ ଥଣ୍ଡା କରିବ। ଥଣ୍ଡା କରି ସାରିକି ହିଁ ସେଥିରେ ଯାହା ପଡ଼ିବା କଥା ତାକୁ ପକେଇକି ଚକଡ଼ିବ। ତ ଥଣ୍ଡା କରୁଛି ଏଇଠି। ଆଉ ରଜତ ବାବୁ ଯିବେ ବୋଲିକି ତାଙ୍କ ଘରକୁ ବାହାରିଥିଲେ, ତ ସେଇଥିପାଇଁ ତାକୁ ଆଉ ଟାଇମ୍ ନଥିଲା ଥଣ୍ଡା କରିବା ପାଇଁ, ତ ଗରମ ଗରମ ଆମେ ଚକୁଡ଼ି ଦେବୁ। ଆପଣମାନେ କିନ୍ତୁ ଯେତେବେଳେ ବି କରିବେ ତାକୁ ଭଲ ଭାବେ ଥଣ୍ଡା କରିନେବେ, ତାପରେ ଯାଇକି ଚକଟିବେ। ତାପରେ ଏଇଠି ଥଣ୍ଡା କରିକି ତାକୁ ଟିକେ ଫ୍ୟାନ୍ ଦେଇ ଦେଇଥିଲା, ତ ଟିକେ ହାଲକା ହାଲକା ଥଣ୍ଡା ହେଇଛି। ତାପରେ ଏଥିରେ ଚକଟିବା ପାଇଁ କ'ଣ ନେଉଛି ନା ନଡ଼ିଆ କୋରା, ତା ସହିତ କଦଳୀ, ଆଉ ତା ସହିତ ଛେନା ଆଉ ଚିନି, ଏତିକି ଜିନିଷ ପଡ଼ିକି ହିଁ ଚକଟା ଯିବ। ଯେଉଁ ହିସାବରେ ଆପଣମାନେ ମୁଗ ନେଇଥିବେ, ଯଦି ଅଧିକ ମୁଗ ଅଛି ତ ଅଧିକ ଜିନିଷ ପକାଇବେ, ଯେମିତି କଦଳୀ, ଚିନି, ନଡ଼ିଆ କୋରା। ଆଉ ଯଦି କମ୍ ମୁଗ ହେଉଛି ତାହେଲେ କମ୍ ବି ପକାଇ ପାରିବେ। ତ ଏଇ ମୁଗ ସିଝା ତ ମୋତେ ବି ବହୁତ ପସନ୍ଦ, ଆଉ ଆରବିଙ୍କୁ ବି, ପିୟୁଷକୁ ବି, ଆଉ ଆମ ଘରେ ସମସ୍ତେ ତାକୁ ପସନ୍ଦ କରନ୍ତି। ମୋ ବାପା, ସାନ ଭାଇ, ଆମେ ବହୁତ ପସନ୍ଦ କରୁ। ସକାଳୁ ସକାଳୁ ଆମର ଆଜି ନାସ୍ତାରେ ଏଇଆକୁ ହିଁ ବନୁଛି। ଆଉ ଦେଖନ୍ତୁ କେମିତି ତାକୁ ଚକଟିକି ତାପରେ ତାକୁ ରେଡ଼ି କରିବ। ତାପରେ ଆପଣମାନେ ବି ଥରେ ନିଶ୍ଚିନ୍ତ ବନେଇକି ଏମିତିଆ ଖାଇବେ, ଆଉ ଖାଇକି ମୋତେ କମେଣ୍ଟ କରିବେ କେମିତି ଲାଗିଲା। ଦେଖନ୍ତୁ କେମିତିଆ ବନଉଛି। ଏଇ ମୁଗ ସିଝା ବହୁତ ହେଲ୍ଦି, ଆଉ ମୋତେ ତ ଏତେ ପସନ୍ଦ କ'ଣ କହିବି। ମୁଁ ଆସିଲେ ଯେବେ ବି ଆସେ ମାଆକୁ କହେ ୟାକୁ ବନେଇବ, ଆଉ ବହୁତ ଗୁଡ଼ିଏ ବନେଇଦିଏ। ସକାଳୁ ସନ୍ଧ୍ୟା ଯାଏ ମୁଁ ୟାକୁ ଖାଉଥାଏ, ଭାତ ହିଁ ସେଦିନ ଖାଏନି। ଆଉ ଆସିବା ପରଠାରୁ ଖାଲି ମାଆକୁ ସେଇ କଥା କହୁଛି କି ଯାହା ବି ମୋ ମା ହାତରେ ମୋତେ ଖାଇବାକୁ ପସନ୍ଦ, ବାସ୍ ସେଇଆକୁ ସେଇଆକୁ ବନା। ଆଉ ଯେମିତି କଖାରୁ ଫୁଲ ବରା, ଆଉ ହେଉଛି କ'ଣ ହେଲା ନା ଯେଉଁ ପଣସ କଠା, ବହୁତ କିଛି ସବୁବେଳେ ଡେଲି କିଛି ନା କିଛି ଏଇଆକୁ ବନାଉଛି। ସିଆଡ଼େ ତ ମିଳେନି ଏଗୁଡ଼ା ଖାଇବାକୁ ମୋତେ, ସେଇଥିପାଇଁ ବନଉଛି ଆଉ ଡେଲି ଡେଲି ଖାଉଛି ଏଇଆକୁ ସବୁ, ବହୁତ ଭଲ ଲାଗୁଛି। ମୋ ମା ହାତରେ ଗୋଟେ ସୁଜି ଉପମା ଅଛି, ତାକୁ ବି ଆମକୁ ବହୁତ ପସନ୍ଦ। ଆଉ ତାକୁ ବି ଦିନେ ବନେଇଥିଲା, ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଆଉ କେବେ ସେୟାର କରିବି। ଦେଖନ୍ତୁ ଏଇଠି ତାକୁ ବହୁତ ଗୁଡ଼ିଏ ଛେନା ପକାଉଛି, କାରଣ ଛେନା ମୋତେ ଭଲ ବହୁତ ପସନ୍ଦ। ଆଉ ବହୁତ ଗୁଡ଼ିଏ ଛେନା ପକାଇ ତାକୁ ଭଲ ଭାବେ ଚକଟିକି ତାପରେ ଏଇଥିରେ ମିଶାଇ ଦେବ। ଚକଟିକି ତାକୁ ମିଶାଇ ସାରିଲା ପରେ ତାପରେ କ'ଣ ହେବ ନା ସେଥିରେ ଗୁଆ ଘିଅ ବି ପକାହେବ। ଯେଉଁ ଟାଇପ୍ର ଆପଣମାନେ ପସନ୍ଦ କରୁଥିବେ, କମ୍ ବେଶୀ ସେଇ ଟାଇପ୍ର ପକାଇବେ। ଆଉ ତାପରେ ତାକୁ ଚକଟିକି ଯଦି ଫ୍ରିଜ୍ରେ ଟିକେ ରଖିଦେଉଛନ୍ତି, ସେ ଆହୁରି ବେଶୀ ବଢ଼ିଆ ଲାଗିବ, ଟିକେ ଥଣ୍ଡା ଥଣ୍ଡା ଲାଗିବ ତାରେ ଖାଇବା ପାଇଁ। ଚାଲନ୍ତୁ ମୁଁ ପୁଣି ଚକଟିକି ଖାଇ ଖୁଇ ସାରୁ, ପୁଣି ଆପଣମାନଙ୍କ ସହିତ କଥା ହେବି। ହଁ, ଆଉ ଗୋଟେ କଥା, ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଯଦି ତାକୁ ଟିକେ କାଠୁଆ କାଠୁଆ ହେଇଛି, ତାହେଲେ ସେ ଯେଉଁ ଛାଙ୍କିକି ରଖିଥିଲା ସେ ଯେଉଁ ମୁଗ ସିଝାର ପାଣି, ସେଇଟାକୁ ହିଁ ପକାଇବେ, କାରଣ ସେ ପାଣିଟା ବି ବହୁତ ହେଲ୍ଦି, ତାକୁ ଫୋପାଡ଼ିବେନି। ଯଦି ଆବଶ୍ୟକ ପଡ଼ୁଛି ତାହେଲେ ସେଇ ପାଣି ହିଁ ପକାଇବେ, ଆଉ ଅଲଗା କିଛି ମାନେ ସାଧା ପାଣି ପକାଇବେନି। ତାପରେ ଆମେ ଯାଉଛୁ ଏବେ ମୁଗ ସିଝାକୁ ଏନ୍ଜୟ କରୁଛୁ, ଆପଣମାନେ ବି ବନେଇକି ଖାଇବେ। ଆଉ ତାପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ପୁଣି କ'ଣ କଥା ହେବି, ଯାଇକି ସନ୍ଧ୍ୟାବେଳକୁ ହିଁ ପୁଣି ଦେଖେଇବି। ଆଜି ମୋ ଭାଉଜ ଛେନାପୋଡ଼ ବନେଇବେ କହୁଥିଲେ, ତ ମୁଁ ସେଇଟା ଆପଣମାନଙ୍କ ସହିତ ସନ୍ଧ୍ୟାବେଳକୁ ସେୟାର କରିବି। ଏବେ ମୁଗ ସିଝା ଖାଇସାରେ। Good evening. ଏବେ ସନ୍ଧ୍ୟା 6:30 ହେଇଗଲାଣି। ମୁଁ ଆପଣମାନଙ୍କୁ ମୋର ପୁରା ପରିବାରକୁ ମିଳେଇବି, କାରଣ ଆମ ଗାଈ ବି ଆମ ସହିତ ସାମିଲ, ତ ତାଙ୍କୁ ମିଶେଇଲେ ଯାଇକି ଆମର ପୁରା ପରିବାର ହେବ।
ଆମର କେତେ ଗାଈ ଅଛନ୍ତି ଦେଖନ୍ତୁ। ଏଠି ତିନିଟା ବାଛୁରୀ ଅଛନ୍ତି। ଚାଲନ୍ତୁ ଆମ ଗୁହାଳ ଭିତରକୁ ଯିବା।
ଗୁହାଳ ବି ଯେତିକି କ୍ଲିନ୍ କାର ଥିବ ନା।
ଆଉ ଆମ ସବୁ ଗାଈମାନଙ୍କୁ ଚିହ୍ନନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆ ନା କଣ? ନାଲି ହେଲା ଆମ ନାଲି। ଇଏ ବୁଢ଼?
ନା ନା, ବଡ଼ ଗାଈ।
ଆଚ୍ଛା, ଇଏ ବଡ଼ ଗାଈ। ବଡ଼ ଗାଈ ସେଠି କ'ଣ କଲାଣି ଦେଖୁଛ ନା? ଯୋଉ
ସେଟା ଝରକା ତିଆରି କରୁଛି।
ହୁଁ ହୁଁ ଯୋଉ ଶିଙ୍ଗ ସବୁ ଘୋରି ପକେଇଲାଣି। ସେପଟରେ ବି ପୁରା ଖାଲ କରିଦେଇଛି। ଯୋଉ ଏଠି କେତେ ବାସନା। ଇଏ ସେପଟେ ବାରିକି ଆଣି। ଆ ନା?
ନାଲି।
ନାଲି। ଇଏ?
ଖଡ଼ା।
ହଡ଼ା।
ଛଡ଼ା।
ଆଚ୍ଛା, ଛଡ଼ା। ଛଡ଼ା। ତା ନା?
ତା ନା ହେଲା ନାଣ୍ଡି।
ନାଣ୍ଡି। ଏତେ ନା ଦେଇଛ। ଆଚ୍ଛା, ଆମେ ସେଇଠି ସବୁ ଜାଲି ଲାଗିଥିଲା, ଛିଣ୍ଡି ଗଲାଣି ନୁହେଁ ନା, ସେଇଥିପାଇଁ ଲାଗିନି। ଆମ ଗାଈ ପାଇଁ ଏଠି ଫ୍ୟାନ୍ ବି ଲାଗିଛି। ଛାଞ୍ଚୁଣି ଜୋତା ଟାଙ୍ଗିଛି ମୋ ମା। ଏଠି ମଶା ଧୂପ ବି ଲାଗିଛି, ଲିକ୍ୱିଡ଼। ଆଉ ଇଏ ଆ ପାଖରେ ବି ଲାଗିଛି, ଏପଟରେ ବି, ଏଠି ବି ଗୋଟେ ଆଉ ଲାଗିଛି, ଏଠି ଗୋଟେ, ଚାରିଟା ଫ୍ୟାନ୍ ଲାଗିଛି। ହଁ, ଚାଲ ଆମ ଗାଈ ଦେଖିଲେ ଦେଖିଲେ ଆଜି ଆମ ଗାଈମାନଙ୍କୁ। ତାପରେ ଗାଈ ଯେଉଁ କ୍ଷୀରରୁ ଆମର ଛେନା କଟା ହେଇକି ଆମ ଏ ଭାବିଜାନ ଆମର ଛେନା ଫେନା କାଟୁଛନ୍ତି ହେଲା, ସେଇ ଛେନାପୋଡ଼ ବି ବନେଇବା ଦେଖେଇବି ଆପଣମାନଙ୍କୁ। ଦେଖୁନା, ପୁରା ପିଓର ଛେନାରେ ଆଜି ମୋ ଭାଉଜ ଛେନାପୋଡ଼ ବନେଇବେ। ଆଉ ଆନ ଗାଈ ଆପଣମାନଙ୍କୁ କହିଦେଉଛି କେମିତି କ୍ଷୀରକୁ ଫାଡ଼ିକି ସେ ଛେନା ବନେଇଛି ମୋ ଭାଇ। କ'ଣ ହେବ ନା, କ୍ଷୀରକୁ ତ ଫାଷ୍ଟ ବସେଇକି ଗରମ କରିବେ। କ୍ଷୀର ଗରମ ହେଇଗଲା ପରେ ତାକୁ ଗୋଟେ ବଡ଼ ମାଢ଼ିଆରେ ଓଜାଡ଼ି ଦେଲା। ତାପରେ ତାକୁ ହେଉଛି ଟିକେ ହାଲକା ଥଣ୍ଡା କରିବ। ଥଣ୍ଡା କରିସାରିଲା ପରେ ସେଥିରେ ଘରେ ଭିନେଗାର କି ଲେମ୍ବୁ ପକାଉଛନ୍ତି। ଇଏ ତ ବହୁତ କ୍ଷୀର, ସେଥିପାଇଁ ସେ ଯେଉଁ ଛେନା ସବୁବେଳେ ବନାଏ, ମାନେ ପନିର ବନାଏ, ଯେଉଁ ଛେନା କାଟେ, ସେଇ ପାଣି ରଖିଥାନ୍ତି। ତ ସେଇ ପାଣିରେ ସେ ମିଶେଇ ମିଶେଇକି ତାକୁ ଛେନା କାଟିଛି। ତାପରେ ତାକୁ ଦେଖନ୍ତୁ, ଗୋଟେ ମାନେ ୱେଟ୍ ଦେଇକି, ୱେଟ୍ ତ ଦିଆ ହେଇନଥିଲା, କାରଣ ପନିର ବନା ହେଲେ ୱେଟ୍ ଦିଆହେବ। ତ ସେ ଟିକେ ହାଲକା ହାଲକା ତାକୁ ପାଣିକି ଚିପୁଡ଼ି ଦେଇଛି। ଚିପୁଡ଼ି ଦେଇକି ଗୋଟେ ବଡ଼ ଜାଗାରେ ତାକୁ କାଢ଼ିଦେଲା, କାରଣ ସେଥିରେ ସବୁ ଯାହା ବି ମିକ୍ସ କରିବା କଥା ଛେନାପୋଡ଼ ପାଇଁ ମିକ୍ସ କରିକି ତାପରେ ତାକୁ ଛେନାପୋଡ଼ ବନେଇବେ। ଏଠି ମାପିକି ଚିନି ଫିନି ବି ଦିଆହେବ, ସେଇଥିପାଇଁ ସେ ୱେଟ୍ କରୁଛନ୍ତି କେତେ ଅଛି। ଦେଖନ୍ତୁ, 3 କିଲୋ 600 ଛେନା ଅଛି। ତ ଆମ ଘରେ ବି ତ ବହୁତ ଲୋକ ଆମେ, ସେଇଥିପାଇଁ 3 କିଲୋ 600 ଛେନାରୁ ଆଜି ଛେନାପୋଡ଼ ବନାହେଉଛି। ଆଉ ସେଥିରେ ଚିନି ବି ମିଶାଇଲା, ଯେମିତି 3 କିଲୋ ହେଲେ 1.5 କିଲୋ ଭଳିଆ ଚିନି ମିଶାଇବେ। ଯେତିକି ଛେନା ଥିବ ତା'ର ଅଧା ଚିନି ମିଶାଉଛନ୍ତି ଭାଉଜ। ତାପରେ ସେଥିରେ ଆଉ କ'ଣ ମିଶାଇବେ ଦେଖିବା। ଇଏ ହେଉଛି ସୁଜି। ସୁଜି ମିଶା ହେଉଛି ସେଥିରେ। ଦେଖନ୍ତୁ କେତିକି, ମାତ୍ର 3 ମୁଠା ସୁଜି ଦେଇଛନ୍ତି ଭାଉଜ ସେଥିରେ। ଆଉ ତାପରେ ସେଥିରେ ଯେଉଁ ଅଳେଇଚ ବି ପକାଇବେ। ଅଳେଇଚ ମାତ୍ର 10-12ଟା ଅଳେଇଚ କୁଟିକି ସେଥିରେ ପକାଇବେ, ଯେଉଁ ଗ୍ରୀନ୍ ଅଳେଇଚ। ତାପରେ ଯଦି ପସନ୍ଦ କରୁଥିବେ ସେଥିରେ କାଜୁ କିସମିସ୍ ଘରିକା କି ଘରିକା ବି ପକାଇ ପାରିବେ। ଆଉ ପିଲାମାନେ ଟିକେ ଖାଇବାକୁ ସେଗୁଡ଼ା ପସନ୍ଦ କରିବେନି, ସେ କାଢ଼ିକି ଫୋପାଡ଼ି ଦେବେ, ସେଥିପାଇଁ ଭାଉଜ ସେଥିରେ ପକାଇ ନାହାନ୍ତି। ଆଉ ଗୁଆ ଘିଅ ବି ପକାଇବେ। ପକାଇକି ତାକୁ ଭଲ ଭାବେ ଚକଟି ନେବେ। ଚକଟି ନେଇକି ତାପରେ କେମିତି କ'ଣ କରିକି ତାକୁ କେମିତି ନିଆଁରେ ବସେଇବେ, ପୁରା ଫୁଲ୍ ପ୍ରୋସେସ୍ ଆପଣମାନେ ଦେଖିନି। ମୋ ବାପା ସମ୍ବାଦ ଆଉ ସମାଜ ନ୍ୟୁଜ୍ ପେପରର ରିପୋର୍ଟର ଅଛନ୍ତି। ଆଉ ତ ତାଙ୍କର ନ୍ୟୁଜ୍ ପେପରର ବିଜନେସ୍ ସାନ ଭାଇ ଆଉ ବାପା ସମ୍ଭାଳନ୍ତି ତାକୁ। ଆଉ ମୋ ବଡ଼ ଭାଇର ବା ସେ ସବୁ ଗାଈ ରଖିଛି, ଆଉ ସିଏ ତାର ଏଇ ବିଜନେସ୍ ସମ୍ଭାଳେ। ବାସ୍ ସେଇଥିପାଇଁ ଆଉ ଏତେ ଗାଈ ଆମ ଘରେ। ଆଉ ଦେଖନ୍ତୁ ୟାପରେ କ'ଣ କେମିତି ଭାଉଜ ବନାଉଛନ୍ତି।
କଦଳୀ ପତ୍ର ଆଣିଲା ଭାଇ।
ଏଇଥିରେ ଆମର ପଡ଼ିଛି କ'ଣ, 3 କେଜି ଛେନା, ତା ସହିତ 1.5 କେଜି ଚିନି, ଆଉ ଅଳେଇଚ 10-12ଟା ଭଳିଆ। ଆଉ କ'ଣ ପଡ଼ିଛି? ସୁଜି। ସୁଜି ଖାଲି ଟିକେ ବାନ୍ଧିବା ପାଇଁ 2-3 ମୁଠା ଭାଉଜ ପକାଇଛନ୍ତି। ବାସ୍, ଆମର ପୁରା ସ୍ପେଶାଲ୍ ଛେନାପୋଡ଼ ଭାଉଜ ବନେଇବେ। ତାପରେ ଦେଖନ୍ତୁ, ପୁରା ଚକୁଡ଼ି ଚକୁଡ଼ିକି ତାକୁ ରେଡ଼ି କରିକି ରଖିଛନ୍ତି। ସେପଟେ ରେଡ଼ି କରୁଛନ୍ତି ଆମର କ'ଣ ସେଟା ଥିଲା, ଯେଉଁ ପତିଲାରେ ହେବ, ତାକୁ ଟିକେ ଘିଅ ମାରି, ଭଲ ଭାବେ ଘିଅ ମାରି ଦେଇଛନ୍ତି। ତାପରେ କଦଳୀ ପତ୍ର ନହେଲେ ପେପର ଯାହା ବି ଦେବା।
ଏଇଠି ଭାଉଜ ସେଥିରେ ଏଇ ଯେଉଁ ପତ୍ର ଆସିଥିଲା ଖାଇବା ପାଇଁ, ତ ସେ ବଞ୍ଚିଥିଲା, କହିଲେ ଏଇଆକୁ ହିଁ ଆଜି ଦେଇଦେବା। ତାକୁ ଟିକେ ଘିଅ ମାରିକି ଭଲ ଭାବେ ତାକୁ ଇଏ କରିଦେଇ, ଗ୍ରୀସ୍ କରିଦେଇକି ତାକୁ ଏଇ ପତିଲା ଚାରିପଟେ ଦେଇ ଦେଇଛନ୍ତି। ଆଉ ପତିଲା ତଳେ ହିଁ ତେଲ ଦେଇଛନ୍ତି, କାରଣ ମାନେ ପତିଲାରେ ତେଲ ଦେଇଛନ୍ତି କାରଣ ସିଏ ହେଉଛି ଜଳିବନି ଯେତେବେଳେ ତାକୁ ନିଆଁରେ ବସେଇବେ ନା। ନିଆଁରେ ବସେଇଲେ ସେ ଯେଉଁ ତଳଟା ପୋଡ଼ିବନି, ଜଳିକି ଲାଗିବନି, ସେଇଥିପାଇଁ ଦେଇଛନ୍ତି ସେଇଥିରେ। ତାପରେ ଦେଖନ୍ତୁ, ଏ ପତ୍ରରେ ଘିଅ ଲଗେଇଦେବେ। ଘିଅ ଲଗେଇ ଦେଇକି ତାପରେ ୟାକୁ ସେଇଥିରେ ଢାଳିଦେବେ। ଢାଳି ଦେଇକି ତା ଉପରେ ଗୋଟେ ଢାଳି ସାରିଲା ପରେ ତାକୁ ଭଲ ଭାବେ ହାତରେ ଯେଉଁ ପ୍ଲେନ୍ କରିକି ତା ଉପରେ ଘିଅ ବି ଟିକେ ଦେବେ। ଦେଇସାରିକି ତାକୁ କ'ଣ କରିବେ ନା, ତା ଉପରେ ଯେଉଁ କଦଳୀ ପତ୍ରକୁ ବି ଭଲ ଭାବେ ଧୋଇକି ସେଥିରେ ଘିଅ ଲଗେଇକି ତା ଉପରେ ତାପରେ ଗୋଟେ ୱେଟ୍ କରିବେ। ସେଇଥିରେ ଛେନାପୋଡ଼ ବସା ହେବ।
ତମେ ଆସ ଏଠିକି। 3 ତାରିଖ ପଳେଇବ, ପଳେଇବ। 3 ତାରିଖ ତା ଟିକେଟ୍ ହେଇଛି ତ ସେଇ କହୁଛି ଆଉ କୁଆଡ଼େ କହୁଛି ମୋର ପ୍ୟାକିଂ ଫ୍ୟାକିଂ ତା ଦୁନିଆ ସେ ଅରୁଣାଚଳ ଆସେ ସବୁ ନେଇକି ଆସିଛି।
ହେଇଗଲା। ଏ ଟିକେ ଟିକେ କୁହୁଳି କୁହୁଳିକି ନିଆଁ ତାର ଲାଗିବ ପୁରା। ଏବେ ଟାଇମ୍ କେତେ? 7:30 ବାଜିଛି ନୁହଁ? 7:30 ନା 8ଟା ଖଣ୍ଡେ ହେଇଛି ନୁହଁ? ଏବେ 8ଟା ବାଜିଛି। କାଲି ସକାଳ ପର୍ଯ୍ୟନ୍ତ, ଭୋର ପର୍ଯ୍ୟନ୍ତ ଥିବ ବୋଧେ। କାଲି ଭୋର ଉଠିକି ହଁ, ରାତିରେ ହେଇଯାଇଥିବ, କିନ୍ତୁ ଭାଉଜ ତାକୁ ସକାଳେ, କାଲି ସକାଳେ ଯାଇକି କାଢ଼ିବେ।
ରାତିରୁ ହେଇଯିବ, ଆମେ କାଢିବା।
ତାପରେ ମଝିରେ ଜଳିଲା ପରେ ବି ସେ ଯେଉଁ ନିଆଁକୁ ବି ସେ ତାୱା ଉପରେ ବି ଦେଇଦେବେ।
ସବୁ ଡାକିନି, ରାତିରେ ଆସିବ।
ତ ତା ଯେଉଁ ଦିଆ ହେଇଥିଲା, ସେ ଯେଉଁ ନିଆଁ ଗୁଡ଼ା ସବୁ ଏମିତି ହେଇଗଲାଣି 2 ଘଣ୍ଟା ଭିତରେ। ତ ତାକୁ ଉଠେଇକି ତା ଉପରେ ଦିଆହେଇଛି। ଏମିତି ଇଏ ବସିବ ତ। ଏବେ ଆସିକି ରାତି 9:30, 10ଟା ପାଖାପାଖି ହେଲାଣି। ତା ଭିତରେ ଛେନାପୋଡ଼ ଉପର ଆଉ ତଳ ପୁରା ହେଇଗଲାଣି, କିନ୍ତୁ ବହୁତ ମୋଟା ଅଛି, ତ ସେଥିପାଇଁ ଭିତର ବି ଭଲସେ ହେଇନଥିବ। ତ ସେଥିପାଇଁ ତାକୁ ତା ଉପରେ ନିଆଁ ଦେଇକି ଦେଖନ୍ତୁ, ପୁରା ହାଲକା ହାଲକା ନିଆଁ ଅଛି ଯେଉଁ ସେ ମାଢ଼ିଆରେ। ତ ଏଇଭଳିଆ ତାକୁ ପୁରା ରାତି ସାରା ବସେଇଥିବେ। ତ ତାକୁ ଘର ଭିତରକୁ ନେଇଯିବେ। ଏଇଟା ଦାଣ୍ଡଟା ଆମର, ମାଢ଼ିଆଟାକୁ ଘର ଭିତରକୁ ନେଇଯିବେ, ତ ସେଇଥିରେ ସେ ବନିଯିବ। ମୁଁ ପୁଣି କାଲି ସକାଳେ ଆପଣମାନଙ୍କୁ ଦେଖେଇବି କେମିତି ଛେନାପୋଡ଼ ପୋଡ଼ା ହେଇଛି। ଦେଖନ୍ତୁ, ଏବେ ସକାଳ 7:30, 8ଟା ବାଜିଲାଣି। ମୁଁ ଟିକେ ଡେରିରେ ଉଠିଲି। ତ ଭାଉଜ ତାକୁ କାଢ଼ି ଦେଇଥିଲେ ଏଇ ଥାଳିକି। କେତେ ବଢ଼ିଆ ସେ ଛେନାପୋଡ଼ ପୋଡ଼ା ହେଇଛି।
ଆଉ କେତେ ବଢ଼ିଆ ଲାଗୁଛି। ତ ସେ ଯେଉଁ ପତ୍ର ଦିଆହେଇଥିଲା, ସେଇଥିପାଇଁ ଟିକେ ତା ସାଇଡ଼୍ରୁ ଟିକେ ଭାଙ୍ଗିଗଲା, କାରଣ ସେ ପତ୍ର ଦେଇକି ଭାଉଜ କେବେ ବନାନ୍ତିନି। ତ ସେ କଦଳୀ ପତ୍ର ନହେଲେ ପେପର୍ ଦେଇଦିଅନ୍ତି। ଆଉ ରାତି ହେଇଯାଇଥିଲା, ତ କଦଳୀ ପତ୍ର କାଟିଲେନି। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ପୋଡ଼ା ହେଇଛି। ମୁଁ କାଟିକି ବି ଆପଣମାନଙ୍କୁ ଦେଖାଇ ଦେଉଛି, ତ ଜାଣିପାରିବେ। ଆଉ ଏତେ ମୋଟା ଯେ ତାକୁ ପୁରା ଭଲସେ କାଟିବା ପାଇଁ ପଡ଼ୁଛି। ଆଉ ମୁଁ କାଟିକି ଦେଖାଉଛି କେମିତିଆ ବନିଛି। ଆଉ ଛେନାପୋଡ଼ ତ ଆମେ ଯେଉଁ ଖାଇଲୁ, ବହୁତ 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 ଟେଷ୍ଟି ଲାଗୁଥିଲା। କ'ଣ କହିବି ଆଉ, ବହୁତ ଟେଷ୍ଟି ଛେନାପୋଡ଼। ଏମିତିଆ ବନେଇକି ଖାଆନ୍ତୁ, ତାପରେ ଯାଇକି ଜାଣିପାରିବେ ସତ କହୁଛି କି ମିଛ କହୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କେତେ ବଢ଼ିଆ ଛେନାପୋଡ଼ ହେଇଛି। କିଚେନରେ ନା ଲାଇଟ୍ ପଡ଼ୁଥିଲା ବୋଲି ଭଲକି ଦେଖେଇ ପାରୁନଥିଲି। ମୁଁ ଏଠି ତୁମକୁ ଦେଖାଉଛି ସମସ୍ତେ କେମିତି ବନିଛି।
Yes. କେତେ କଣ ଦେଖା ବି ଯାଉନି।
ଏବେ 10ଟା ବାଜିଲାଣି, ଆମେ ଯାଉଛୁ ଖାଇବୁ। ସକାଳୁ ଭାଉଜ ଆଜି କାକରା ଛେନାପୋଡ଼ ବନେଇଛନ୍ତି। ଆଉ ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଆପଣମାନେ ବି ଯାଆନ୍ତୁ ନାସ୍ତା କରିନେବେ। ବାଏ।
ନିଅ।